ପାଣିର ବି ମହତ୍ତ୍ୱ ଢେର। ସେ ମୂଲ୍ୟକୁ ବୁଝିଛି କୁକୁର। ପାଣି ପିଉଛି, ଟ୍ୟାପ୍ ବନ୍ଦ କରୁଛି। ମଣିଷ ସମାଜକୁ ଦେଇଛି ଏକ ବଡ଼ ସନ୍ଦେଶ। ପ୍ରତିଦିନ ସୋସିଆଲ ମିଡିଆରେ ପଶୁପକ୍ଷୀମାନଙ୍କର ଅନେକ ଭିଡିଓ ହୁଏ ଭାଇରାଲ। କିନ୍ତୁ ସେଥିମଧ୍ୟରୁ କିଛି ଭିଡିଓ କେବଳ ଖୁସି ଦିଏନି, ସମାଜକୁ ଦେଇଥାଏ ଗଭୀର ବାର୍ତ୍ତା। ସେମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ, ଯେଉଁଥିରେ ଦେଖିବାକୁ ମିଳିଛି ଗୋଟିଏ କୁକୁର ଟ୍ୟାପ୍ ଖୋଲି ପାଣି ପିଉଛି ଆଉ ପାଣି ପିଇସାରି ବନ୍ଦ ବି କରୁଛି। ଭିଡିଓଟି ଦେଖିଲା ପରେ ଆପଣଙ୍କ ମୁହଁରେ ହସ ଆସିବ ସତ, କିନ୍ତୁ ଭିଡିଓଟିରୁ ଆପଣ ଅନେକ କିଛି ଶିଖିବେ। ଆଇପିଏସ୍ ଅଧିକାରୀ ଦୀପାଂଶୁ କାବ୍ରାଙ୍କ ଦ୍ୱାରା ଟ୍ୱିଟରରେ ଏହି ଭିଡିଓ ସେୟାର କରାଯାଇଛି। କ୍ୟାପସନରେ ଲେଖାଯାଇଛି, ପ୍ରତ୍ୟେକ ବୁନ୍ଦା ମୂଲ୍ୟବାନ ଅଟେ। କୁକୁର ମଧ୍ୟ ବୁଝିଗଲା, ମଣିଷ କେବେ ବୁଝିବ? ବୁନ୍ଦା ବୁନ୍ଦା ପାଣିର ମୂଲ୍ୟ ବୁଝୁନି ମଣିଷ। ଯେତିକି କାମରେ ଲଗାଉଛନ୍ତି, ତାଠୁ ଅଧିକ ନଷ୍ଟ କରୁଛନ୍ତି। କିନ୍ତୁ ଏଠି ଗୋଟିଏ କୁକୁର ବୁଝିଛି ପାଣିର ମୂଲ୍ୟ। ପାଣି ପିଇବା ପାଇଁ ଟ୍ୟାପ୍ ଖୋଲୁଛି ଆଉ ଶୋଷ ମେଣ୍ଟିଯିବା ପରେ କୁକୁରଟି ଟ୍ୟାପ୍କୁ ସ୍ମାର୍ଟ ଭାବରେ ବନ୍ଦ ବି କରିଦେଉଛି। ଭିଡିଓଟି ଭାଇରାଲ ହେବା ପରେ ଏହାକୁ ହଜାର ହଜାର ଲୋକେ ଦେଖିବା ସହ ଅନେକ ପ୍ରତିକ୍ରିୟା ବି ମିଳିଛି। କୁକୁର ଦ୍ୱାରା ଲୋକମାନେ ବେଶ୍ ପ୍ରଭାବିତ ହୋଇଛନ୍ତି। ଅନ୍ୟ କିଛି ଲୋକେ କହିଛନ୍ତି, ସମସ୍ତେ ଏହି କୁକୁରଠାରୁ କିଛି ନା କିଛି ଶିଖିବା ଉଚିତ ଆଉ ପାଣି ଅଯଥା ନଷ୍ଟ ନ କରି ସଞ୍ଚୟ କରିବା ଉଚିତ। କାହିଁକି ନା ବେଳେବେଳେ ଦେଖିବାକୁ ମିଳେ ମଣିଷ ଅଯଥାରେ ପାଣି ନଷ୍ଟ କରିଥାଏ, ଯାହାକି ଆଦୌ ଠିକ୍ ନୁହେଁ। Bureau report, Pramay news7.com।